ଆଜାଦ ଖାନ ଆଜ୍ଞା, ତେଲିଗୋଟ ପଡ଼ା, ରେଲୱେ ଷ୍ଟେସନ ରୋଡ଼। ମୁଇଁ କଲେଜ ଛକେ ଭଡ଼ା ରହୁଛେ ଆଜ୍ଞା। ଇଟା ଆଜ୍ଞା ଆଜିର କଥା ଏତ୍କି ଯେ ଆଜ୍ଞା, ମୁଇଁ ସନ୍ଧ୍ୟାରେ ଟିକେ ଜହ ମଦ ପାନି ପିଇ ଦେଇଥିନି ଆଜ୍ଞା। ଆଉ ଯାଇକରି ମୋର୍ ଯେନ ବସ୍ସି ମୋର୍ ପଡ଼ାରେ ଆଜ୍ଞା, ପୁଲି ଆଡ଼େ ସେନ ମୁଇଁ ବସିଥିନି ଆଜ୍ଞା। ଆର୍ ଅଚାନକ ମୋର୍ ଦୁଇଟା ଭଞ୍ଜା ଆଏସନ୍ ଗାଡ଼ି ନେଇକରି। ସେମାନେ ଗୁଟେ ମୋର୍ ଭଞ୍ଜା, ଯେନ୍ ଭଞ୍ଜା ହଉଛେ ତାର୍ ନାଁ ହଉଛେ ଆମର୍ ଶଙ୍କର, ଆମର୍ ଘର୍ ପାଖେ ରହେସି। ଆର୍ ଗୁଟେ ନାଁ ହଉଛେ ଆୟୁଷ, ଆୟୁଷ ନାଇଁ ବୋଲନ୍, ପିୟୁଷ ବୋଲସନ୍। ସେ ଆମର୍ କାମ୍ ମାନେ କରସନ୍ ପିଲାମାନେ। ଆଉ ଯେନ୍ ଶଙ୍କର ବୋଲିକରି ସେ ଜିଓ ମାର୍ଟରେ କାମ କରସି। ବାକି XYZ ଆଜ୍ଞା, ମୁଇଁ ଟିକେ ନିଶା ପାନି ଖାଇ ଦେଇଥିଲି, ମୋ ଟୁଣୁ ମିସବିହେଭ୍ ହେଇଗଲା। ଆର୍ ସେମାନେ କାଣା ଭାବିଲେ କାଣା ନି, ଅଚାନକ ସବୁ ମୋର୍ ମ୍ୟାଡ଼ାମ୍ର ଲାଗି ମୁଇଁ ହାତ କାଟି ହେନି, ମୁଇଁ ଟେନସନ୍ ହେନି, ମୁଇଁ କାଣା ହେନି, ମୁଇଁ କାଣା ନି, XYZ ମୋର୍ ଲାଗି ମୁଇଁ ହାତ କାଟି। ସେମାନେ ଯାଇକରି ପିଲା ହୁଦା ଗଦା କରି କରି ମୋର୍ ଘର୍ ଆଗେ ଅମକା ଢିମକା 5-15 ମୋତେ ଖୋଜି ନୁରି ବସିଲେ। ମୁଇଁ ଘର ଆଡ଼ୁ ହେଇକରି ପଲେଇ ଆନି। ଘର ଆଡ଼ୁ ହେଇକରି ମୋର୍ ଆଡ୍ଡାକେ ଯେତେବେଲେ ଆନି, ଇ ଦୁହି ଭାଇ ଆଜ୍ଞା, ଶଙ୍କର ଆର୍ ତାର୍ ଭାଇ ମୋତେ ମାରବାର୍ ଲାଗି ଆସିଥିଲେ ଆଜ୍ଞା। ଶଙ୍କର ଯେନ୍ଟାକି ପୁରା ରାଉଡ଼ି ରାଠୋରର ପୁରା ଗୁଟେ ଚେନ୍ସ ପକେଟ୍ର ତଲବାରଟେ ଧରିଥିଲା, ଆର୍ ତାର୍ ଭାଇ ଯେନ୍ଟାକି ସକପ ରଡ଼ ଧରିଥିଲା। ଆର୍ ଆଜ୍ଞା, ସାଗର କଲୋନୀରେ ଏଇ ଭିଡ଼ିଓଟା କାଲି ଖୋଜିଲେ, ଆଜି ଟାଇମ୍ 4 ବଜେ ଭିତରେ ଖୋଜିଲେ ପାଇଯିବେ। ମୁଇଁ ତ କାଟି ହେଇଛେ ରେଜରରେ। ମୋର୍ ହାତ ଯେନ୍ଟା କାଟି ହେଇନି, ମୁଇଁ ରେଜରରେ କାଟି ହେଇନି। ପ୍ଲସ୍ ସେମାନେ ମୋତେ ବ୍ୟାଙ୍କରେ ଯେନ୍ ନେଲା ଭିତରେ ମୁଇଁ ନିଶା ଖାଇଦିନି ଆଜ୍ଞା, ମୋତେ ଚଟକନ୍ ପିଟା ପୁଟି କଲା ବେଲେ କାଏଁଥିରେ ମାରିଲେ ଯେ ମୁଇଁ ଜାନି ନି ପାର୍ନି। ଆର୍ ଏତେ ଆଜ୍ଞା, ମୋତେ ଘରର୍ ଲୋକ୍ ବି, ମୋର୍ ମା ବୁଆ କେହି ନ ଆଜ୍ଞା, ମୋର ମାଉସୀଟେ ଅଛନ୍, ସେମାନେ ମୋତେ ପଚରାସନ୍। ଆର୍ ସେମାନେ ବି ସେମାନେ FIR ଦେଇକରି ଆଇଛେ ଆଜ୍ଞା, ଆର୍ ଇଟା ମେଡ଼ିକାଲ ରିପୋର୍ଟ ନେଇକରି ଆଇବୁ ଯା ବୋଲିକରି ମୋତେ କହିଛନ୍। ଆର୍ ଆଜ୍ଞା, ମୋର୍ ଏତେ ଦରଖାସ୍ତ ଯେ ଇହାଦେ ମୁଇଁ ରିପୋର୍ଟ ନେଇକରି ଥାନାକେ ଯିମି। ଆର୍ ଥାନାକେ ଯିବାର ପରେ ଯେନ୍ ମୁଇଁ FIR ଦେଇଛେଁ, ସେ FIR ଦ୍ୱାରା ଇହାଦେ ମୋର୍ ସାଙ୍ଗେ ଟାଉନ୍ ପୋଲିସ ଯାଇକରି ତାହାକେ ଗିରଫଦାର କରୁ।